ରୋଟେରୀ କ୍ଲବ ତରଫରୁ ଚକ୍ଷୁ ଓ ଦାନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ। ରୋଟେରୀ କ୍ଲବ ବ୍ରହ୍ମପୁର ତରଫରୁ ଚକ୍ଷୁ ଓ ଦାନ୍ତ ପରୀକ୍ଷା ଶିବିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହିଲପାଟଣାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାର ଶିକ୍ଷାଧିକାରୀ ଶ୍ରୀମତୀ ବିନିତା ସେନାପତି ଉଦ୍ଘାଟନ କରିଥିଲେ। ଏହି ଶିବିର ରଙ୍ଗେଇଲୁଣ୍ଡା ବ୍ଲକର 67ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଆଗାମୀ ଦିନରେ ଅନୁଷ୍ଠିତ ହେବ। ପ୍ରଥମ ଦିନ 450 ଛାତ୍ରଛାତ୍ରୀଙ୍କର ଦାନ୍ତ ଓ ଚକ୍ଷୁ ପରୀକ୍ଷା କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ପିଲାଙ୍କର ବର୍ତ୍ତମାନ ଆମେ ଡେଣ୍ଟାଲ ଆଉ I screening ଆଜି ଆରମ୍ଭ କରିଛୁ। ଏଇଟା ଆମର ଚାଲିବ ପୁରା 10,000 ପିଲାଙ୍କ ସରିବା ପର୍ଯ୍ୟନ୍ତ। ଏଥିରେ ଯେଉଁ ପିଲାଙ୍କର ଯଦି ଆଖିରେ କିଛି ପ୍ରୋବ୍ଲେମ୍ ଅଧିକ ଆସେ, ଯେଉଁମାନଙ୍କୁ ଯଦି ଚଷମା ଦରକାର ହୁଏ, ସେଇଟା ମଧ୍ୟ କ୍ଲବ୍ ତରଫରୁ ଆମେ ଚଷମା ମଧ୍ୟ ତାଙ୍କୁ ଯୋଗାଇବୁ। ଆମ ସହିତ ଏଥିରେ ସହଯୋଗ କରୁଛନ୍ତି ଗାନ୍ଧୀନଗର ସ୍ଥିତ I care hospital. ତାଙ୍କର ଏଥିରେ ଡକ୍ଟର୍ସ ଆଉ ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି।
ଗୋଟେ ରୋଟରୀ ମେମ୍ବର ତାଙ୍କ ସହିତ ଜଡ଼ିତ ହେଇକି ଗୋଟେ ଫ୍ରି ଡେଣ୍ଟାଲ କ୍ୟାମ୍ପ କରାହେଉଛି, ଯେଉଁଟା ପିଲାମାନଙ୍କର ଲୋୟର ଲେଭେଲରେ ହିଁ ଆମେ ଠିକ୍ କରିଲେ ସେମାନେ ହ୍ୟାବିଟ୍ ରଖିବେ, ଯେମିତି ଫ୍ୟୁଚରରେ ଦାନ୍ତ ଖରାପ ହେଇପାରିବନି। ଇନିସିଆଲ ଲେଭେଲ ଆମେ ତାଙ୍କୁ ଯେତିକି ଡୋଜ୍ ଦେବା, ସେଇଟା ହିଁ ମନେ ରହିବ ସବୁବେଳେ, ସେଇଟା ହିଁ ମେଣ୍ଟେନ୍ କରିବେ। କାହିଁକି ପ୍ରଥମେ ଆମେ ଦେଖୁଛୁ, ଏବେ ପ୍ରାଇଭେଟ୍ କ୍ଲିନିକ୍ ଦେଖୁଛୁ, ପିଲାମାନଙ୍କର ଚକୋଲେଟ୍ ଫକଲେଟ୍ ଖାଇକି ବହୁତ ଦାନ୍ତ ଖରାପ ହେଉଛି। ସୋ ଆମେ ରୋଟରୀ କ୍ଲବ୍ ଥ୍ରୋରେ ଗୋଟେ ଇନିସିଏସନ୍ ନେଇଛୁ, ପିଲାମାନଙ୍କୁ ପ୍ରିଭେଣ୍ଟିଭ୍ ମେଜର ଶିଖେଇବୁ, ଯେମିତି ଫର୍ଦର ତାଙ୍କର ହେଲ୍ଥ ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ କିଛି ହେବନି, ଯାହା ଅନୁସାରେ ସେମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ।
Everybody, I am an eye specialist. I am from Eye Care Hospital, ଯୋଉ ଗାନ୍ଧୀନଗର ଅଛି। ସୋ ବେସିକାଲି ଆମେ ରୋଟେରୀ କ୍ଲବ ସହିତ ଏଇଟା ଟାଇଅପ୍ ହେଇଛି for the treatment of eye for the ପିଲାମାନଙ୍କର। ତ ଛୁଆମାନଙ୍କ ଟାଇମ୍ରୁ ହିଁ ଆମେ ଆକ୍ଚୁଆଲି ଯଦି ଟ୍ରାକ୍ କରିଦେବା, ତ ଯାହା ବି ବାହାଘର ଆଗରୁ ବଢ଼ିବ, ତ ଆମେ ଇଜିଲି ସେଟାକୁ କଣ୍ଟ୍ରୋଲ କରିପାରିବା।
ଏହି ଶିବିରକୁ I Care Hospital, Narayan Modern Hospital, Kalinga Dental Clinic, RK Dental Clinic ସହଯୋଗ କରିଥିଲେ। ଏଥିରେ ସ୍କୁଲ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ଓ ଅନ୍ୟ ଶିକ୍ଷୟିତ୍ରୀମାନେ ଏବଂ ରୋଟେରୀ କ୍ଲବ ତରଫରୁ ସଭାପତି ସତ୍ୟକାମ, ସମ୍ପାଦକ ସାର୍ଥକ, ପ୍ରୋଜେକ୍ଟ ଚେୟାରମ୍ୟାନ୍ ଜିତେନ୍ଦ୍ର ଓ କ୍ଲବର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। Bureau report, IGB news.